ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ସଂକେତ, ଯିଏକି ବାଲେଶ୍ୱର ବାସିନ୍ଦା। ସଂକେତ ଆମକୁ ଏହି କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ତାଙ୍କ ଦାଦା ଘରେ ରହୁନଥିବାରୁ ସେ ତାଙ୍କ ଖୁଡ଼ିଙ୍କ ସହିତ କେମିତି ସମ୍ପର୍କ ରଖି ବସିଥିଲେ, ଆଉ ତାଙ୍କର ସେଇଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ସେଇ ଭୁଲ ପାଇଁ କେମିତି ନିଜେ ନିଜକୁ ଘୃଣା କରୁଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସବୁ ଦର୍ଶକମାନଙ୍କୁ ଏହା କହି ରଖିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ନିଜ ସ୍ତ୍ରୀକୁ ଘରେ ଛାଡ଼ିଦେଇ ବାହାରକୁ ଦୁଇ ପଇସା ରୋଜଗାର କରିବା ପାଇଁ ନିଜ ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି, ସେମାନେ ଏହି କାହାଣୀଟିକୁ ନିଶ୍ଚିନ୍ତ ଭାବରେ ଶୁଣନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଯଦି ଆପଣ ନିଜ ସ୍ତ୍ରୀକୁ ଘରେ ଛାଡ଼ିଦେଇ ବାହାରକୁ ଚାକିରି କରିବା ପାଇଁ ଚାଲି ଯାଉଛନ୍ତି, ତାହେଲେ ଯଦି ତାକୁ ସମୟ ଦେବେନି, ତାଙ୍କ ସହିତ କଥା ହେବେନି, ତାଙ୍କୁ ଭଲ ପାଇବା ଦେବେନି, ତାହେଲେ ସେ ଯେ ଆଉ କାହାର ନ ହୋଇଯିବେ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ସବୁ ଯୁବକମାନଙ୍କୁ, ଯୁବପିଢ଼ିମାନଙ୍କୁ ଏହା କହି ରଖିବା ପାଇଁ ଚାହୁଁଛି କି ଯଦି ଆପଣମାନେ କୌଣସି ନା କୌଣସି ମହିଳାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ତାଙ୍କ ଆଡ଼କୁ ଆକୃଷ୍ଟ ହୋଇସାରିଛନ୍ତି, ତାଙ୍କ ସହିତ ଏମିତିକା ଖରାପ କାମ କରିବା ପାଇଁ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହେବା ପାଇଁ ମନ ବଳେଇ ସାରିଛନ୍ତି, ତାହେଲେ ଆପଣମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ଏହି କାହାଣୀଟିକୁ ଥରେ ଶୁଣନ୍ତୁ, ଯାହାଫଳରେ ଆପଣମାନେ ଜାଣିବାକୁ ପାଇବେ କି ଯଦି ଏମିତିକା ଭୁଲ କାମ କରି ବସିବେ, ତାହେଲେ ପର ମୁହୂର୍ତ୍ତରେ ଯେ ତାହା ଆପଣଙ୍କ ଜୀବନକୁ କେମିତି ବର୍ବାଦ କରିଦେଇପାରେ, ତାହା ଆପଣମାନେ ଏହି କାହାଣୀ ମାଧ୍ୟମରେ ଜାଣିବାକୁ ପାଇବେ, ଯାହାକି ସଂକେତଙ୍କ ସହିତ ଘଟିଥିଲା। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସଂକେତ ଆମକୁ ପଠାଇଛନ୍ତି। ସଂକେତ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 7 ବର୍ଷ ତଳର। ସଂକେତଙ୍କ ପରିବାର କହିବାକୁ ଗଲେ ସଂକେତ, ତାଙ୍କ ବାପା ମା, ତାଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଜେଜେମା ଜେଜେବାପା, ତେବେ ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ସଂକେତ କହିଛନ୍ତି କି ତାଙ୍କର ଯେଉଁ ସମୟରେ +2 ପାଠପଢ଼ା ଶେଷ କରିଥିଲେ, +3ରେ ଆଡ଼ମିସନ୍ କରିଥିଲେ, ସେ ସମୟରେ ତାଙ୍କ ଦାଦାଙ୍କ ବିବାହ ହୋଇଥିଲା। ସଂକେତଙ୍କ ବାପା ଗୋଟେ ତେଜରାତି ଦୋକାନ ଦେଇ ତାଙ୍କ ଗାଁ ପାଖ ମାର୍କେଟରେ, ମାନେ ବାଲେଶ୍ୱରରୁ ସେ ଯେଉଁ ଗାଁରେ ରହୁଥିଲେ ସେଇ ଗାଁ ଛକ ମୁଣ୍ଡରେ ଗୋଟେ ତେଜରାତି ଦୋକାନ ଦେଇ ସେ ସେଠାରେ ନିଜର ଘର ଚଳାଉଥିଲେ। ସେଇ ତେଜରାତି ଦୋକାନରେ ଯାହା ବି ତାଙ୍କର ରୋଜଗାର ହେଉଥିଲା, ସେଇ ପଇସାରେ ସେ ନିଜ ଘର ଚଳାଉଥିଲେ। କିନ୍ତୁ ସଂକେତଙ୍କ ଦାଦା, ଯିଏକି MBA କରିଥିଲେ, ପାଠଶାଠ ପଢ଼ିଥିଲେ, ସେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ବାହାରେ ଚାକିରି କରୁଥିଲେ। ସେ ବାଙ୍ଗାଲୋରରେ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିବାରୁ ସେ ସେଠାରେ ରହୁଥିଲେ। ସଂକେତ କହିଛନ୍ତି କି ଯେତେବେଳେ ସେ +3ରେ ଆଡ଼ମିସନ୍ କରିଥିଲେ, ସେ ସମୟରେ ତାଙ୍କ ଦାଦାଙ୍କର ବାହାଘର ହୋଇଥିଲା। ବାହାଘର ସମୟରେ ତାଙ୍କ ଦାଦା ତାଙ୍କର କମ୍ପାନୀରୁ କିଛି ଦିନ ପାଇଁ ଛୁଟି ଆଣି ଘରକୁ ଆସିଥିଲେ, ଆଉ ତାଙ୍କର ଛୁଟି ସରିଯିବା ପରେ ସେ ଏକୁଟିଆ ହିଁ ବାହାରକୁ ଚାଲି ଯାଇଥିଲେ, ଯେତେବେଳେ କି ତାଙ୍କ ସ୍ତ୍ରୀ ଏବେ ମଧ୍ୟ ଗାଁରେ ଥିଲେ। ତେବେ ତାଙ୍କ ଦାଦା ଚାଲିଯିବା ପରେ ସଂକେତ କହିଛନ୍ତି କି ତାଙ୍କ ବାପା ଆଉ ତାଙ୍କ ମା ସଂକେତକୁ ଏହା କହିଥିଲେ କି ଯେହେତୁ ତୋ ଦାଦା ତୋ ଖୁଡ଼ିଙ୍କୁ ସାଙ୍ଗରେ ନେଇ ଯାଇପାରୁନାହାନ୍ତି ବାହାରକୁ, ସେ ଏକୁଟିଆ ବାହାରେ ରହୁଛନ୍ତି, ତାଙ୍କର ରୋଜଗାର କମ୍ ଥିବାରୁ କିମ୍ବା କୌଣସି କାରଣରୁ, ସେଥିପାଇଁ ତୋର ଦାୟିତ୍ୱ ଏଇଟା କି ତୁ ତୋ ଖୁଡ଼ିଙ୍କ ପାଖେ ପାଖେ ସବୁବେଳେ ରହିବୁ। ଯେହେତୁ ସେ ନୂଆ ବିବାହ କରି ଘରକୁ ଆସିଛନ୍ତି, ତାଙ୍କର କୌଣସି ଜିନିଷ ଦରକାର ହେବ କିମ୍ବା ବାହାରକୁ କୁଆଡ଼େ ଯିବାର ହେବ, ତୁ ଟିକେ ତାଙ୍କୁ ସାହାଯ୍ୟ କରିବୁ। ସଂକେତ ମଧ୍ୟ ତାଙ୍କ ମା ବାପାଙ୍କ କଥାରେ ରାଜି ହୋଇ ତାଙ୍କୁ ହଁ କହିଥିଲେ କି ହଉ ଠିକ୍ ଅଛି, ମୋ ଖୁଡ଼ିଙ୍କ ପାଖେ ପାଖେ ରହିବି ଆଉ ତାଙ୍କର ସବୁ ଭଲ ମନ୍ଦ କଥା ବୁଝାବୁଝି କରିବି। ସଂକେତ କହିଛନ୍ତି କି ପୂର୍ବରୁ ସେ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ଘରେ ଅନ୍ୟ ଲୋକମାନଙ୍କୁ ଯେମିତି ସ୍ନେହ କରୁଥିଲେ, ଯେମିତି ସମ୍ମାନ କରୁଥିଲେ, ଯେମିତି ଭଲ ପାଇବା ଦେଉଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେମିତି ହିଁ ନଜରରେ ହିଁ ଦେଖୁଥିଲେ। କୌଣସି ବି ଖରାପ ଚିନ୍ତାଧାରା ଆଦୌ ନଥିଲା ତାଙ୍କ ମନରେ ତାଙ୍କ ଖୁଡ଼ିଙ୍କୁ ନେଇକି। ତାଙ୍କ ମା ବାପାଙ୍କର କଥା ରଖି ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ସବୁବେଳେ ରହୁଥିଲେ, ଆଉ ତାଙ୍କର ଯାହା ବି ଭଲ ମନ୍ଦ ଜିନିଷ ଆସିବାର ହେଉଥିଲା, ସେ ମାର୍କେଟକୁ ଯାଇକି ତାଙ୍କ ପାଇଁ ଜିନିଷ ନେଇ ଆସୁଥିଲେ। ଏମିତିକି ତାଙ୍କ ସବୁବେଳେ ମଧ୍ୟ ତାଙ୍କୁ କହୁଥିଲେ କି ଯଦି ତୁମକୁ କୁଆଡ଼େ ବୁଲିଯିବାର ଅଛି, କୁଆଡ଼େ ବାହାରକୁ, କେଉଁ ପାର୍କ ହେଲା କି ଯେଉଁଠିକି ବି ହଉ, ମନ୍ଦିର ହେଲା, ତେବେ ତୁମେ ମୋତେ କହିବ ଆଉ ମୁଁ ତୁମକୁ ନେଇକି ବାହାରେ ବୁଲେଇ ଆଣିବି। କାହିଁକିନା ସଂକେତ ଯେହେତୁ ସେ ସମୟରେ ଘରେ ରହୁଥିଲେ, ନିଜ ଗାଁ ପାଖ ଏକ କଲେଜରେ ପାଠ ପଢ଼ୁଥିଲେ, ଘରୁ ଯିବା ଆସିବା କରି, ସେଥିପାଇଁ ସେ ପ୍ରାୟ ସମୟ ତାଙ୍କ ଖୁଡ଼ିଙ୍କ ସହିତ ଅତିବାହିତ କରୁଥିଲେ। ସବୁ ସମୟରେ ଯେତେବେଳେ ସେ କଲେଜରୁ ଆସି ସାରିଥିବେ, ଘରେ ତାଙ୍କର କୌଣସି କାମ ନଥିବ, ସେ ସମୟରେ ସେ ତାଙ୍କ ଖୁଡ଼ିଙ୍କ ପାଖକୁ ଚାଲିଯାଆନ୍ତି ଆଉ ତାଙ୍କ ଖୁଡ଼ିଙ୍କ ସହିତ ସେ ଲୁଡ଼ୁ ଖେଳନ୍ତି। ଲୁଡ଼ୁ ଖେଳିବା ସହିତ ତାଙ୍କ ସହିତ ଭଲ ମନ୍ଦ କଥା ହୁଅନ୍ତି, ଆଉ ତାଙ୍କର କ'ଣ ଜିନିଷ ଆସିବାର ହେବ କିମ୍ବା ସେ କୁଆଡ଼େ ଯିବାର ହେବ, ତାଙ୍କୁ ଏସବୁ ଭଲ ମନ୍ଦ କଥା ପଚାରନ୍ତି। ତେବେ ଏମିତି ସଂକେତ କହିଛନ୍ତି କି ପାଖାପାଖି 2ରୁ 3 ମାସ ଯିବା ପରେ ସେ ତାଙ୍କ ଖୁଡ଼ିଙ୍କ ସହିତ ଅଧିକ ମିଶିଯିବା ପରେ ସେମାନେ ଦୁହେଁ ଏବେ ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗନ୍ତି। ସେମାନେ ଏବେ ଖୁଡ଼ି ପୁତୁରା ବୋଲି ନୁହେଁ, ସେମାନେ ଏବେ ଦୁଇ ସାଙ୍ଗଙ୍କ ଭଳି ବ୍ୟବହାର କରିବାକୁ ଲାଗନ୍ତି। ତେବେ ଯେତେବେଳେ ସେମାନେ ଅଧିକରୁ ଅଧିକ ମିଶି ସାରିଥାନ୍ତି, ତାଙ୍କ ଖୁଡ଼ିଙ୍କୁ ସଂକେତ ବହୁତ ଖୁଲମ ଖୋଲା ସବୁ କଥା ପଚାରନ୍ତି ଆଉ ତାଙ୍କ ଖୁଡ଼ି ମଧ୍ୟ ସଂକେତକୁ ସବୁ କଥା ପଚାରନ୍ତି। ଏମିତିକି ସଂକେତ କହିଛନ୍ତି, ତାଙ୍କ ଖୁଡ଼ି ତାଙ୍କୁ ପଚାରନ୍ତି, ତମର କଲେଜରେ ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ, କେତେ ଜଣ ଝିଅ ପାଠ ପଢ଼ୁଛନ୍ତି, ତମର ତାଙ୍କମାନଙ୍କ ଭିତରୁ କୌଣସି ଝିଅ ପସନ୍ଦ ଅଛନ୍ତି ନା ନାହିଁ, କାହିଁକି ନା ଆମ ଘରେ ତମର ହିଁ ବାହାଘର ୟା ପରେ ହେବ, ଆଉ ତ କୌଣସି ଭାଇ ଭଉଣୀ ନାହାନ୍ତି, ୟା ପରେ ତମର ହିଁ ବାହାଘର ଯେହେତୁ ଆଗକୁ ଅଛି, ସେଥିପାଇଁ ତମେ ଝିଅ ଠିକ୍ କରି ରଖିଥାଅ। ସଂକେତ ସେ ସମୟରେ ତାଙ୍କ ଖୁଡ଼ିଙ୍କୁ ଏହା ଉତ୍ତର ଦେଇ କହନ୍ତି କି ନାଇଁ ଖୁଡ଼ି, ମୋର କୌଣସି ଗାର୍ଲଫ୍ରେଣ୍ଡ ନାହାନ୍ତି, ଆମ କଲେଜରେ ଏତେ ଝିଅ ମଧ୍ୟ ପାଠ ପଢ଼ୁନାହାନ୍ତି, ଆଉ ଯେଉଁ ଝିଅମାନେ ବି ପାଠ ପଢ଼ୁଛନ୍ତି ସେମାନେ ପୂର୍ବରୁ ଜଣେ ଜଣଙ୍କୁ ସେଟିଂ କରିକି ରଖିଛନ୍ତି। ସେଥିପାଇଁ ଯଦି ମୋ ବାହାଘର ତମେ ଭାବୁଛ ମୋ ବାହାଘର ବିଷୟରେ, ତମେ ତମ ଗାଁରୁ ହିଁ ଗୋଟେ ଭଲ ଝିଅ ଦେଖ। ତେବେ ସଂକେତ ତାଙ୍କ ଖୁଡ଼ିଙ୍କୁ ଏହା ମଜାକ ମଜାକରେ କୁହନ୍ତି। ଯେହେତୁ ସେମାନେ ଏବେ ଦୁଇ ଭଲ ସାଙ୍ଗ ଭଳି ବ୍ୟବହାର କରୁଥିଲେ, ତେଣୁକରି ସେମାନେ ଏମିତି ସବୁ କଥା ହେବାକୁ ଲାଗନ୍ତି। ସଂକେତ ଯେତେବେଳେ ତାଙ୍କ ଖୁଡ଼ିଙ୍କୁ ପଚାରନ୍ତି କି ଖୁଡ଼ି, ତମର କୌଣସି ବୟଫ୍ରେଣ୍ଡ ଥିଲେ କି ତମ କଲେଜ ସମୟରେ? ତାଙ୍କ ଖୁଡ଼ି ସେ ସମୟରେ କୁହନ୍ତି କି ନାଇଁ, ମୋର କୌଣସି ବୟଫ୍ରେଣ୍ଡ ନଥିଲେ, ମୁଁ +2 ଶେଷ କରିବା ପରେ ଘରେ ରହୁଥିଲି ଆଉ ମୋ ବାପା ମା ମୋର ବାହାଘର କରିଦେଲେ। ସଂକେତଙ୍କର ସେ ସମୟରେ ଯେତିକି ବୟସ ଥିଲା, ତାଙ୍କ 2 ବର୍ଷ ଅଧିକ ତାଙ୍କ ଖୁଡ଼ିଙ୍କର ଥିଲା, ମାନେ ସଂକେତଙ୍କ ଠାରୁ ମାତ୍ର 2 ବର୍ଷ ତାଙ୍କ ଖୁଡ଼ି ବଡ଼ ଥିଲେ। ତେବେ ଏମିତି ତାଙ୍କ ଖୁଡ଼ି ତାଙ୍କ କଲେଜ ସମୟର କଥା କହିବା ପରେ, ଯେମିତିକି +2 ପରେ ତାଙ୍କୁ ଆଉ ପାଠ ପଢ଼ିବା ପାଇଁ ତାଙ୍କ ବାପା ମା ଛାଡ଼ିଲେନି, କାହିଁକିନା ତାଙ୍କ ବାପା ମା ତାଙ୍କ ଫ୍ୟାମିଲି ବହୁତ ଗରିବ ଥିଲେ ଆଉ ଯେହେତୁ ସଂକେତଙ୍କ ଦାଦା ଚାକିରି କରିଛନ୍ତି, ଗୋଟେ ଭଲ କମ୍ପାନୀରେ ଚାକିରି କରିଛନ୍ତି, ସେଥିପାଇଁ ତାଙ୍କ ବାପା ମା ସଂକେତଙ୍କ ଦାଦାଙ୍କ ସହିତ ତାଙ୍କ ବାହାଘର କରିଦେଲେ। ଏହାପରେ ସଂକେତଙ୍କ ଖୁଡ଼ି କାନ୍ଦି କାନ୍ଦି ସଂକେତକୁ ଏହା କୁହନ୍ତି କି ତମ ଦାଦାଙ୍କୁ ବାହା ହେଇକି ମୋ ଜୀବନ ଯେମିତି ମାଟି ହେଇଗଲା। ମୋର ଅନ୍ୟ ସାଙ୍ଗମାନେ ତାଙ୍କ ସ୍ୱାମୀମାନଙ୍କୁ ବାହା ହେଇ ସେମାନେ କେତେ ଖୁସିରେ ଅଛନ୍ତି ମୋତେ ସବୁ କହୁଛନ୍ତି, ଆଉ ମୁଁ ଦେଖୁଛି ମଧ୍ୟ। ସେମାନେ ସବୁବେଳେ ତାଙ୍କୁ ବାହାରକୁ ବୁଲିବା ପାଇଁ ନେଉଛନ୍ତି, ତାଙ୍କୁ ଭଲ ଭଲ ଖାଇବା ଆଣିକି ଦେଉଛନ୍ତି, ତାଙ୍କୁ ସାଙ୍ଗରେ ନେଇ ସେମାନେ ବାହାରକୁ ଦୁହେଁ ବୁଲିବା ପାଇଁ ଯାଉଛନ୍ତି, କିନ୍ତୁ ତମ ଦାଦା ମୋତେ ଏକୁଟିଆ ଛାଡ଼ି ଦେଇକି ବାହାରକୁ ଚାଲି ଯାଇଛନ୍ତି। ତେବେ ଏମିତି ସବୁ କଥା ତାଙ୍କ ଦାଦାଙ୍କ ବିଷୟରେ କହି ସଂକେତକୁ ସେ କାନ୍ଦିବାକୁ ଲାଗନ୍ତି। ସଂକେତ ସେ ସମୟରେ ତାଙ୍କୁ ବହୁତ ବୁଝେଇ କୁହନ୍ତି କି ନାଇଁ ଖୁଡ଼ି, ଦାଦା ସେମିତି ନୁହନ୍ତି, ତାଙ୍କର ଯେହେତୁ ଏବେ ଚାକିରିରେ ଏତେ ଦରମା ମିଳିନି, ସେଥିପାଇଁ ସେ ତମକୁ ଏବେ ସାଙ୍ଗରେ ନେଇପାରିନାହାନ୍ତି। ଯେତେବେଳେ ତାଙ୍କର ପ୍ରମୋସନ୍ ହେଇଯିବ ସେ ସମୟରେ ସେ ତମକୁ ମଧ୍ୟ ସାଙ୍ଗରେ ବାଙ୍ଗାଲୋର ନେଇକି ଚାଲିଯିବେ। ତେବେ ଏମିତି ସବୁ ବୁଝେଇବା ପରେ ସଂକେତଙ୍କ ଖୁଡ଼ି ସେ ସମୟରେ ସଂକେତଙ୍କ କଥାରେ କୌଣସି ଉତ୍ତର ଦିଅନ୍ତି ନାହିଁ, କିନ୍ତୁ ତାଙ୍କୁ ଏସବୁ କଥା କହି କହି କହିଁ କହିଁ ହୋଇ କାନ୍ଦନ୍ତି। ସଂକେତ ମଧ୍ୟ ଯେହେତୁ ତାଙ୍କ ବାପା ମାଆଙ୍କ କଥାରେ ତାଙ୍କ ଖୁଡ଼ିଙ୍କୁ ସାହାଯ୍ୟ କରିବା ପାଇଁ ମନ ବଳେଇ ସାରିଥିଲେ, ସେଥିପାଇଁ ସେ ସବୁ ମୁହୂର୍ତ୍ତରେ ତାଙ୍କ ଖୁଡ଼ିଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ଏମିତିକି କେବେ କେବେ କହୁଥିଲେ କି ତମେ ମୋ ସାଙ୍ଗେ କେବେ କେବେ ବାହାରକୁ ବୁଲିବା ପାଇଁ ପାର୍କ ଚାଲ, ସେଠାରେ ତୁମେ ବୁଲାବୁଲି କଲେ ତମ ମନ ଭଲ ଲାଗିବ ଆଉ ତମେ ଏସବୁ ଖରାପ ଚିନ୍ତାଧାରା ଠାରୁ ଦୂରେଇ ରହିବ। ଏହାପରେ ସଂକେତ କହିଛନ୍ତି କି ସେ କେବେ କେବେ ତାଙ୍କ ଖୁଡ଼ିଙ୍କୁ ପାର୍କକୁ ବୁଲିବା ପାଇଁ ମଧ୍ୟ ନେଇଯାଆନ୍ତି। ସେଠାରେ ମଧ୍ୟ ତାଙ୍କ ଖୁଡ଼ି ସଂକେତକୁ ଦେଖାଇ ଏହା କୁହନ୍ତି କି ଦେଖ ସଂକେତ, ସମସ୍ତେ କେମିତି ତାଙ୍କ ସ୍ତ୍ରୀମାନଙ୍କୁ ନେଇକି ଏଠାକୁ ବୁଲିବା ପାଇଁ ଆସିଛନ୍ତି, କିନ୍ତୁ ତୁମ ଦାଦା ସେ ଯେ ଏବେ କେଉଁଠି, ମୋତେ ଏକୁଟିଆ ଘରେ ଛାଡ଼ିଦେଇ ସେ ବାହାରକୁ ଚାଲି ଯାଇଛନ୍ତି। ତେବେ ଏମିତି ସେ ମଧ୍ୟ ସେଠାରେ ସଂକେତକୁ ଏମିତି କହି ମନ ଦୁଃଖରେ ରୁହନ୍ତି। ସଂକେତ ଏହା କୁହନ୍ତି କି ନାଇଁ ଖୁଡ଼ି, ତୁମେ ମନ ଦୁଃଖ କରନି, ତମେ ମନ ଦୁଃଖ କରି ଘରେ ରହୁଥିଲ ବୋଲି ମୁଁ ତୁମକୁ ଏଠିକି ତମ ମନ ଖୁସି କରିବା ପାଇଁ ଆଣିଛି, କିନ୍ତୁ ତାପରେ ବି ଯଦି ତୁମେ ମନ ଦୁଃଖ କରିବ ତାହେଲେ ମୋର ମନ ଦୁଃଖ ହେଉଛି। ତେବେ ଏମିତି ସେ ତାଙ୍କ ଖୁଡ଼ିଙ୍କୁ ଭଲ ଭଲ କଥା କହି ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ଖୁଡ଼ି ବୁଝିବା ପାଇଁ ଯେମିତି ନାଁ ହିଁ ଧରୁନଥାନ୍ତି, କାହିଁକିନା ତାଙ୍କର ପରିସ୍ଥିତି ହିଁ ସେମିତି ଥିଲା କି ସେ ନୂଆ ନୂଆ ଯେହେତୁ ବିବାହ କରିଥିଲେ, ସେ ତାଙ୍କ ସ୍ୱାମୀଙ୍କ ଠାରୁ ଯାହା ଚାହୁଁଥିଲେ ତାହା ପାଉନଥିଲେ। ସେଥିପାଇଁ ସେ ସଂକେତଙ୍କ ପାଖରେ ଯେହେତୁ ସେମାନେ ଦୁହେଁ ବହୁତ ବହୁତ ଭଲ ସାଙ୍ଗ ଭଳି ବ୍ୟବହାର କରିବାକୁ ଲାଗିଥିଲେ, ସାଙ୍ଗ ଭଳି ମିଶିବାକୁ ଲାଗିଥିଲେ, ସେଥିପାଇଁ ସେ ସଂକେତଙ୍କ ପାଖରେ ନିଜ ମନର କଥା କହି କାନ୍ଦୁଥିଲେ। ତେବେ ଏମିତି ସେମାନେ ପ୍ରାୟ ସମୟ ପାର୍କକୁ ବୁଲାବୁଲି କରିବାକୁ ଆସନ୍ତି ବୋଲି ସଂକେତ କହିଛନ୍ତି। ଏମିତି ଗୋଟେ ଦିନ ସନ୍ଧ୍ୟା ସମୟରେ 7ଟା 8ଟା ସମୟରେ ଯେତେବେଳେ ସବୁ ରୋଷେଇବାସ ସରିଯାଇଥାଏ ଆଉ ସଂକେତଙ୍କ ମା ସଂକେତଙ୍କ ବାପାଙ୍କ ସହିତ ବସି ଟିଭି ଦେଖୁଥାନ୍ତି ଆଉ ସଂକେତଙ୍କ ଖୁଡ଼ି ତାଙ୍କ ରୁମ୍ରେ ଏକୁଟିଆ ବସିଥାନ୍ତି। ସେ ସମୟରେ ସଂକେତ ତାଙ୍କ ରୁମ୍କୁ ଯାଆନ୍ତି ଆଉ ତାଙ୍କ ସହିତ ଲୁଡୁ ଖେଳିବା ପାଇଁ ସଂକେତ ତାଙ୍କ ଖୁଡ଼ିଙ୍କୁ କୁହନ୍ତି। ତାଙ୍କ ଖୁଡ଼ି ସେ ସମୟରେ ଏହା କୁହନ୍ତି କି ନାଇଁ, ମୋର ମନ ଭଲ ଲାଗୁନାହିଁ, ସେଥିପାଇଁ ମୁଁ ତୁମ ସହିତ ଖେଳିପାରିବିନି। ଏହାପରେ ସଂକେତ ତାଙ୍କ ଖୁଡ଼ିଙ୍କୁ ପାଖରେ ବସି ତାଙ୍କୁ ଏହା କୁହନ୍ତି କି ତମେ ସବୁବେଳେ ଏତେ ମନ ଦୁଃଖ କ'ଣ ପାଇଁ କରୁଛ ଖୁଡ଼ି? ମୁଁ ତ ତୁମକୁ ବାହାରକୁ ବୁଲିବା ପାଇଁ ନେଉଛି, ତୁମର ଯାହା ବି ଜିନିଷ ଆସିବାର ହେବ ତାହା ମୁଁ ତୁମକୁ ବାରମ୍ବାର ପଚାରୁଛି, ହେଲେ ତୁମେ କହୁଛ କି ତୁମର କିଛି ଜିନିଷ ଆସିବାର ନାହିଁ, ତେବେ ତୁମେ ମନ ଦୁଃଖ କ'ଣ ପାଇଁ କରୁଛ?
କେବଳ ଦାଦା ଏଠି ରହୁନାହାନ୍ତି ବୋଲି? ଏହାପରେ ତାଙ୍କ ଖୁଡ଼ି ସଂକେତକୁ ଏହା କୁହନ୍ତି କି ବିବାହ ପରେ କେବଳ ଜିନିଷପତ୍ର ଆଣିଦେଲେ କିମ୍ବା ବାହାରକୁ କୁଆଡ଼େ ବୁଲିବାକୁ ଗଲେ ହିଁ ଗୋଟେ ସ୍ତ୍ରୀର ମନ ଯେ ଖୁସି ରହେ, ତାହାର କିଛି ମାନେ ନାହିଁ। ବିବାହ ପରେ ସମ୍ପର୍କ ରଖିବାଟା ହିଁ ସବୁଠୁ ବଡ଼ ଜିନିଷ ହୋଇଥାଏ। ଏହାପରେ ସଂକେତ ଏମିତି ସବୁ କଥା ତାଙ୍କ ଖୁଡ଼ିଙ୍କ ମୁହଁରୁ ଶୁଣି ତାଙ୍କୁ ଟିକେ ଅଜବ ଅଜବ ଲାଗେ। ଏହାପରେ ତାଙ୍କ ଖୁଡ଼ିଙ୍କୁ ଯେତେବେଳେ ସେ ଏହା ପଚାରି କୁହନ୍ତି କି ତାହେଲେ ମୁଁ ଏବେ କ'ଣ କରିପାରିବି, ତମକୁ ଖୁସି କରିବା ପାଇଁ ମୁଁ ଏବେ କ'ଣ କରିପାରିବି? ଏହାପରେ ସଂକେତଙ୍କ ଖୁଡ଼ି ତାଙ୍କୁ କୁହନ୍ତି କି ତମେ ତମ ଦାଦାଙ୍କର ଜାଗା ନେଇପାରିବ। ସଂକେତ ତାଙ୍କ ଖୁଡ଼ିଙ୍କ ଠାରୁ ଏମିତି କଥା ଶୁଣିବା ପରେ ଟିକେ ସ୍ତବ୍ଧ ହୋଇଯାଆନ୍ତି। ଆଉ ଯେହେତୁ ସେ ମଧ୍ୟ ଏବେ ଟିନ୍ ଏଜ୍ରେ ପାଦ ଦେଇଥିଲେ ଆଉ ତାଙ୍କ ଖୁଡ଼ି ମଧ୍ୟ ସଂକେତଙ୍କ ଠାରୁ ବେଶୀ ବର୍ଷ ଅଧିକ ବଡ଼ ନଥିଲେ, ସେ ମାତ୍ର ତାଙ୍କଠାରୁ 2 ବର୍ଷ ହିଁ ବଡ଼ ଥିଲେ। ତେଣୁକରି ସଂକେତ କହିଛନ୍ତି କି ତାଙ୍କର ଏମିତି କଥା ଶୁଣିବା ପରେ ସଂକେତ ମଧ୍ୟ ତାଙ୍କ ଆଡ଼କୁ ଢଳିବାକୁ ଲାଗନ୍ତି ଆଉ ତାଙ୍କ ସହିତ ଏମିତିକା କାମ କରିବା ପାଇଁ ତାଙ୍କ ମନରେ ମଧ୍ୟ ଇଚ୍ଛା ଆସିସାରିଥାଏ। ଏହାପରେ ସଂକେତ ତାଙ୍କ ଖୁଡ଼ିଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ତାଙ୍କୁ କୁହନ୍ତି କି ହଁ ଖୁଡ଼ି, ଯଦି ତୁମେ ମୋତେ ପରମିସନ୍ ଦେବ, ତୁମେ ମୋତେ ଅନୁମତି ଦେବ ଦାଦାଙ୍କ ଜାଗା ନେବା ପାଇଁ, ତାହେଲେ ମୁଁ ତୁମ କଥାରେ ରାଜି। କାହିଁକିନା ମୁଁ ଏହା ନିଷ୍ପତ୍ତି ନେଇସାରିଛି କି ମୁଁ ତୁମକୁ ଯେମିତି ଯେମିତି ବି ହେଉ ଖୁସିରେ ରଖିବି। ସେଥିପାଇଁ ତୁମକୁ ବାହାରକୁ ବୁଲିବା ପାଇଁ ନେଉଛି, ତୁମର ଯାହା ବି ଜିନିଷ ଆସିବାର ହେବ ମୁଁ ତୁମକୁ ବାରମ୍ବାର ପଚାରିକି ସେ ଜିନିଷ ଆଣିଦେଉଛି। ଯଦି ତୁମେ ଏଇଥିରେ ହିଁ ଖୁସି ରହିବ ବୋଲି ଚାହୁଁଛ, ତାହେଲେ ମୁଁ ତୁମର ଏକଥା ବି ପୂରଣ କରିବା ପାଇଁ ରାଜି। ଏହାପରେ ସଂକେତ କହିଛନ୍ତି କି ସେଇଦିନ ସେମାନେ ରାତିରେ ଖିଆପିଆ ସାରି ଯେତେବେଳେ ସମସ୍ତେ ଶୋଇଯାଆନ୍ତି ତାଙ୍କ ଘରେ, ସେ ସମୟରେ ସଂକେତ ଚୁପ୍ ସେ ତାଙ୍କ ଘରକୁ ଚାଲିଯାଆନ୍ତି, ମାନେ ତାଙ୍କ ଖୁଡ଼ିଙ୍କ ରୁମ୍କୁ ଚାଲିଯାଆନ୍ତି ଆଉ ସେ ଦୁହେଁ ଏମିତିକା ଭୁଲ କାମ କରି ବସନ୍ତି। ସେମାନେ ଦୁହେଁ ସେଇଦିନ ରାତିରେ ହିଁ ଏକ ହୋଇଯାଆନ୍ତି। ସଂକେତ କହିଛନ୍ତି କି ସେଇଦିନ ପରଠାରୁ ଯେହେତୁ ସେମାନେ ପୂର୍ବରୁ ତ ସାଙ୍ଗ ଭଳି ମିଶୁଥିଲେ, ସଂକେତ ସବୁ ସମୟରେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହୁଥିଲେ, କିନ୍ତୁ ଏବେ ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇସାରିଛନ୍ତି, ତେଣୁକରି ସେମାନଙ୍କୁ ଏବେ ଯେବେ ବି ମୌକା ମିଳୁଥିଲା ସେମାନେ ଏମିତିକା କାମ କରୁଥିଲେ। ସେମାନେ ଏବେ ପ୍ରାୟ ସମୟ ବାହାରକୁ ବୁଲିବା ପାଇଁ ଯାଉଥିଲେ, ସାଙ୍ଗ ହୋଇକି ବାହାରେ ପାର୍କରେ ବୁଲାବୁଲି କରୁଥିଲେ, ସାଙ୍ଗ ହୋଇକି ଖିଆପିଆ କରୁଥିଲେ। ଏମିତିକି ରାତିରେ ସେମାନେ ଚୁପ୍ ସେ ଏକାଠି ହୋଇ ସେମାନେ ସାଙ୍ଗ ହୋଇକି ରାତିରେ ଶୋଉଥିଲେ। ତେବେ ଏମିତି କିଛି ଦିନ ବିତିଯାଏ ଆଉ ଗୋଟେ ଦିନ ସଂକେତଙ୍କ ମା ସଂକେତକୁ ନିଜ ପାଖକୁ ଡାକି ଏହା କୁହନ୍ତି କି ଦେଖ ସଂକେତ, ତୋତେ ମୁଁ ଯାହା କହିଥିଲି ତୁ ସବୁବେଳେ ସେୟା ହିଁ କରୁଥିବୁ। ସବୁବେଳେ ତୁ ଖୁଡ଼ିଙ୍କ ପାଖେ ପାଖେ ରହୁଥିବୁ ଆଉ ତାଙ୍କ ଭଲମନ୍ଦ କଥା ବୁଝୁଥିବୁ। ଯେହେତୁ ଦାଦା ଏବେ ଘରେ ରହୁନାହାନ୍ତି, ସେ ଏକୁଟିଆ ଏକୁଟିଆ ରହୁଛନ୍ତି, ସେଥିପାଇଁ ସେ ଯେହେତୁ ବୋର୍ ନ ହେବେ ସେଥିପାଇଁ ତୁ ସବୁବେଳେ ତାର ଧ୍ୟାନ ରଖୁଥିବୁ। ଯେତେବେଳେ ସଂକେତ ଏହା କୁହନ୍ତି କି ହଁ ମା, ମୁଁ ସବୁବେଳେ ଖୁଡ଼ିଙ୍କ ଯତ୍ନ ନେଉଛି, ତାଙ୍କୁ ବାହାରକୁ ବୁଲିବା ପାଇଁ ମଧ୍ୟ ନେଉଛି, ଯେମିତିକି ତାଙ୍କର କୌଣସି ଅସୁବିଧା ନ ହେବ ତାର ମୁଁ ଧ୍ୟାନ ରଖିବି। ଏହାପରେ ତାଙ୍କ ମା ସଂକେତକୁ ଏହା କୁହନ୍ତି କି ତୋ ଜେଜେବାପାଙ୍କର ବହୁତ ଗୁଡ଼ିଏ ଚାଷ ଜମି ଥିଲା। ସେ ପୂର୍ବରୁ କେବଳ ଚାଷ କାମ କରିକି ହିଁ ନିଜ ଘର ଚଳାଉଥିଲେ। ଯେତେବେଳେ ତାଙ୍କର ଦୁଇ ପୁଅ ଜନ୍ମ ହେଲେ, ମାନେ ତୋ ବାପା ଆଉ ତୋ ଦାଦା, ସେମାନେ ଦୁହିଁଙ୍କୁ ମଧ୍ୟ ଚାଷ କାମ କରିବା ପାଇଁ ତାଙ୍କୁ ଶିକ୍ଷା ଦେଉଥିଲେ। ଯେତେବେଳେ ଏମାନେ ଦୁହେଁ ମିଶି ଚାଷ କାମ କରୁଥିଲେ, ସେତେବେଳେ ଏତେ ତାଙ୍କର ଲାଭ ହେଉନଥିଲା, ଯାହାଫଳରେ ସେମାନେ ଘର ଚଳାଇ ପାରିବେ। ଯେତେବେଳେ ତୋ ବାପାଙ୍କ ବାହାଘର ହେଲା, ସେ ସମୟରେ ସେମାନେ ଜାଣିବାକୁ ପାଇଲେ କି କେବଳ ଚାଷ ଉପରେ ଯଦି ଆମେ ଡିପେଣ୍ଡେଡ଼ ହେବା ତାହେଲେ ନିଜ ଘର କେବେ ବି ଚଳାଇ ପାରିବାନି। ସେଥିପାଇଁ ତୋ ଜେଜେବାପା ଆଉ ତୋ ଦାଦା ମିଶି ତୋ ବାପାଙ୍କ ପାଇଁ ଗୋଟେ ଦୋକାନ କରିଦେଲେ। ବହୁ କଷ୍ଟରେ ସେମାନେ ପଇସା ଯୋଗାଡ଼ କରିକି ଗୋଟେ ଦୋକାନ କରିଦେଲେ ଆଉ ସେ ଦୋକାନରେ ତୋ ବାପାଙ୍କୁ ବସାଇ ଦେଲେ। ଯେତେବେଳେ ତୋ ଦାଦା ମଧ୍ୟ ସେଠାରେ ରହି ବ୍ୟବସାୟ କରିବା ପାଇଁ ଭାବିଲେ, ସେତେବେଳେ ସେ ଏହା ଜାଣିବାକୁ ପାଇଲେ କିଛି ଦିନ ପରେ କି ଯଦି ସେମାନେ ଦୁଇ ଜଣ ଗୋଟିଏ ଦୋକାନରେ ରହିବେ ତାହେଲେ ତାଙ୍କର ଏତେ ଲାଭ ହେବ ନାହିଁ ଆଉ ତାଙ୍କ ଘର ସେମିତି ହିଁ ପୂର୍ବ ଭଳି ଚଳିବାକୁ ଲାଗିବ, ସେମିତି ଅଭାବ ଅନଟନରେ ସେମାନେ ରହିବେ। ଏହାପରେ ସେ ନିଷ୍ପତ୍ତି ନେଇଥିଲେ କି ସେ ବାହାରକୁ ଯିବେ, କୌଣସି ନା କୌଣସି ଚାକିରି କରିବେ। ଏହାପରେ ସେ ବହୁତ କଷ୍ଟରେ ପଇସା ଯୋଗାଡ଼ କରି କିଛି ପାଠ ପଢ଼ିଥିଲେ, MBA କରିଥିଲେ ଆଉ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି ପାଇଯାଇଥିଲେ ବାଙ୍ଗାଲୋରରେ। ଯେହେତୁ ତାଙ୍କର ଏତେ ଦରମା ନଥିଲା, ସେ ଏତେ ଭଲ ପୋଷ୍ଟରେ ବି ନଥିଲେ, ତେଣୁକରି ସେ ତ ଖୁଡ଼ିଙ୍କୁ ସାଙ୍ଗରେ ନେଇ ସେଠାକୁ ଯାଇପାରୁନାହାନ୍ତି। ସେଥିପାଇଁ ସେ ବାହା ହୋଇ ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ିଦେଇ ବାହାରକୁ ଚାଲି ଯାଇଛନ୍ତି। ଏସବୁ କଥା ଯେତେବେଳେ ସଂକେତ ଜାଣିବାକୁ ପାଇଲେ, ସେ ସମୟରେ ସଂକେତଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଗଲା। ସେ ସେହିଠାରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ, କାହିଁକିନା ସେ ଏହା ଭାବିବାକୁ ଲାଗିଲେ କି ଯେଉଁ ଲୋକ ତାଙ୍କ ବାପାଙ୍କର ଭଲ ପାଇଁ, ତାଙ୍କ ପରିବାରର ଭଲ ପାଇଁ ଏତେ ବଡ଼ ବଳିଦାନ ଦେଇଦେଇଛନ୍ତି, ମାନେ ସେ ତ ଚାହିଁଥିଲେ କି ତାଙ୍କ ବାପାଙ୍କ ସାଙ୍ଗରେ ମିଶି ସେ ବ୍ୟବସାୟକୁ ଆଗକୁ ନେଇପାରିଥାନ୍ତେ, କିନ୍ତୁ ଯେହେତୁ ତାଙ୍କର ଏତେ ଲାଭ ହେବ ନାହିଁ, ସେ ଯେଉଁ ପଇସା ବି ପାଇବେ ତାହା ଦୁଇ ଭାଗ ହେଇଯିବ, ସେଥିପାଇଁ ତାଙ୍କ ବାପାଙ୍କର ଯେହେତୁ ଭଲ ଲାଭ ହଉ ଏହା ଭାବି ସେ ବାହାରକୁ ଚାଲି ଯାଇଛନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ। ଛୋଟ ଚାକିରି ହେଉନା କାହିଁକି, ସେ ସେଠାରେ ରହି ଦିନରାତି ପରିଶ୍ରମ କରି ସେ ଦୁଇ ପଇସା ରୋଜଗାର କରୁଛନ୍ତି।
କିନ୍ତୁ ସଂକେତ କ'ଣ କଲେ? ତାଙ୍କ ପରିଶ୍ରମର ମୂଲ୍ୟକୁ ନ ବୁଝି ସେ ଯେଉଁ ତାଙ୍କ ବାପାଙ୍କ ପାଇଁ ଯେଉଁ ବଳିଦାନ ଦେଇଥିଲେ, ସେସବୁକୁ ଭୁଲିଯାଇ, ତାଙ୍କ ଭଲ ପାଇବାକୁ ଭୁଲିଯାଇ ସେ ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା ଜଘନ୍ୟ ପାପ କାମ କରି ବସିଲେ, ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଗଲେ। ତେବେ ଏସବୁ ଭାବି ଭାବି ତାଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଯାଏ। ସେ ସେହି ଦିନଠାରୁ ସବୁବେଳେ ଅନୁତାପ କରିବାକୁ ଲାଗନ୍ତି କି ଏତେ ବଡ଼ ପାପ କାମ କେମିତି କରି ବସିଲେ, ତାଙ୍କ ଦାଦାଙ୍କୁ କେମିତି ଧୋକା ଦେଇପାରିଲେ। ସେଥିପାଇଁ ସେ ସେହି ଦିନଠାରୁ ସବୁବେଳେ ପଶ୍ଚାତାପରେ ବୁଡ଼ି ରହୁଛନ୍ତି କି ସେ ତାଙ୍କ ଖୁଡ଼ିଙ୍କ ସାଙ୍ଗରେ ଜଘନ୍ୟ ପାପ କାମ କରି ବହୁତ ବଡ଼ ଭୁଲ କାମ କରିଛନ୍ତି। ସେ ତାଙ୍କ ଦାଦାଙ୍କୁ ଧୋକା ଦେଇ ତାଙ୍କ ମା ବାପାଙ୍କର ସଂସ୍କାରକୁ ଭୁଲି ଯାଇ ବହୁତ ବଡ଼ ଏକ ପାପ କାମ କରି ବସିଛନ୍ତି। ସେଥିପାଇଁ ସେ ଏ କାହାଣୀ ସମସ୍ତଙ୍କୁ ଶୁଣେଇ ଏହା କହିବା ପାଇଁ ଚାହୁଁଛନ୍ତି କି ଯେଉଁ ଲୋକମାନେ ବି ଏମିତିକା ଭୁଲ କାମ କରୁଛନ୍ତି, ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ି ଦେଇ ବାହାରକୁ ଚାଲି ଯାଉଛନ୍ତି, ତାଙ୍କୁ ନିଜ ପାଖକୁ ନେଇପାରୁନାହାନ୍ତି କୌଣସି ନା କୌଣସି କାରଣରୁ, ସେମାନେ ଫୋନରେ ହେଉନା କାହିଁକି ନିଜ ସ୍ତ୍ରୀ ସହିତ ଟିକେ ସମୟ ଅତିବାହିତ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ନିଜର ପରିସ୍ଥିତି ବିଷୟରେ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଯୁବକମାନେ, ଯେଉଁ ଟିନେଜର ପିଲାମାନେ, ଯେଉଁମାନେ ବିବାହ କରିନାହାନ୍ତି ଆଉ ଏମିତିକା ପରିସ୍ଥିତିର ଫାଇଦା ଉଠାଇ ସେମାନେ ଯେ କାହା ସ୍ତ୍ରୀମାନଙ୍କ ସହିତ ଏମିତିକା ପାପ କାମ କରି ବସୁଛନ୍ତି, ଏଥିପ୍ରତି ସେମାନେ ଟିକେ ଦୂରେଇ ରୁହନ୍ତୁ। ଯେଉଁ ଭାଇମାନେ ବାହାରକୁ ରୋଜଗାର କରିବା ପାଇଁ ଚାଲି ଯାଉଛନ୍ତି ନିଜ ସ୍ତ୍ରୀମାନଙ୍କୁ ଘରେ ଛାଡ଼ିଦେଇ, ଆପଣମାନେ ସେମାନଙ୍କର ପରିଶ୍ରମକୁ ଟିକେ ବୁଝନ୍ତୁ। ତାଙ୍କ ସ୍ତ୍ରୀମାନଙ୍କ ସହିତ ଏମିତିକା ଖେଳ କେବେ ବି ଖେଳନ୍ତୁନି, ତାଙ୍କ ସ୍ତ୍ରୀମାନଙ୍କ ସହିତ ଏମିତିକା କାମ କେବେ ବି କରନ୍ତୁନି। ତେବେ ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ସଂକେତଙ୍କର ଥିଲା, ତାଙ୍କ ଦାଦାଙ୍କର ଥିଲା, ନା ତାଙ୍କ ଖୁଡ଼ିଙ୍କର ଥିଲା, ନା ତାଙ୍କ ବାପା ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ଆମ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ଆଇଡି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।